ନାଲି ମାଟିର ପିଚ୍ ମଧ୍ୟରେ କ'ଣ ଫରକ? କେଉଁ ପିଚ୍ରେ ହୁଏ ବଡ଼ ସ୍କୋର ଏବଂ ସ୍ପିନ୍ କରେ ବଲ୍? ମ୍ୟାଚ୍ ହାରିବାର କାରଣ ସାଜେ କି ପିଚ୍? ମ୍ୟାଚ୍ ପାଇଁ ଖୁବ୍ ଉତ୍ସାହିତ ରହିଥାନ୍ତି କ୍ରିକେଟ ପ୍ରେମୀ। କ୍ରିକେଟ ହେଉ ଅବା କ୍ରିକେଟର, ସଭିଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥାଏ। ତେବେ କ୍ରିକେଟ ଷ୍ଟାଡିୟମ ମଝିରେ ଥିବା 22 ୱାର୍ଡ ଅଞ୍ଚଳକୁ ପିଚ୍ କୁହାଯାଏ, ଯାହା ମ୍ୟାଚ୍ରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଭାରତୀୟ ଦଳର 2023 ବିଶ୍ୱକପ୍ ପରାଜୟର ପ୍ରମୁଖ କାରଣ ଥିଲା ପିଚ୍। କାରଣ ଅଧିନାୟକ ଏବଂ କୋଚ୍ ଭଲ ଭାବେ ପିଚ୍କୁ ବୁଝିପାରିନଥିଲେ। ଭଲ ବାଉନ୍ସ ହେବ ନା ନାହିଁ, ବ୍ୟାଟର କେତେ ରନ୍ କରିବେ, ସ୍ପିନରକୁ ବୋଲିଂ କେତେ ସୁହାଇବ, ତା ପିଚ୍ ଉପରେ ନିର୍ଭର କରେ। ତେବେ ଦେଶର ପିଚ୍ ତିଆରି ପାଇଁ ଦୁଇ ପ୍ରକାର ମାଟିକୁ ବ୍ୟବହାର କରାଯାଏ। ତାହା ହେଉଛି ଲାଲ ଏବଂ କଳା ମାଟି। ଦୁଇ ମାଟିରେ ଅନେକ ଭିନ୍ନତା ରହିଛି। ବିଭିନ୍ନ ପ୍ରକାର ମାଟିରେ ପିଚ୍ ତିଆରି ହୋଇଥାଏ। ଯଦି କ୍ୟୁରେଟର ଏକ ବାଲାନ୍ସିଂ ପିଚ୍ ତିଆରି କରିବା ପାଇଁ ଚାହିଁବେ, ତେବେ ସେ ମାଟିରେ କ୍ଲେ ବା ଚିକିଟା ଅଂଶ ସ୍ତରକୁ 50%ରୁ ଅଧିକ ରଖିବେ। ଏହା ସହ ଚିକଣ ବାଲିର ହାର 20%ରୁ କମ୍ ରହିବା ଆବଶ୍ୟକ। ସାଧାରଣ ବାଲିର ସ୍ତର 5%ରୁ କମ୍ ରହିଲେ ବାଲାନ୍ସ ପିଚ୍ ପ୍ରସ୍ତୁତ ହୋଇପାରିବ। ନାଲି ମାଟିରେ କ୍ଲେ ବା ଚିକିଟା ମାଟିର ସ୍ତର କମ୍ ଥାଏ। ଏଥିରେ କଳା ମାଟିରୁ ଅଧିକ ବାଲି ଅଂଶ ରହିଥାଏ। ଅର୍ଥାତ୍ ନାଲି ମାଟି କମ୍ ପାଣି ଶୋଷିଥାଏ। ଫଳରେ ମାଟିର ସଂକୋଚନ ପ୍ରସାରଣ କ୍ଷମତା କମ୍ ରହେ। କମ୍ ପାଣି କାରଣରୁ ଶୁଖିଲେ ମାଟିରେ ଫାଟ ସୃଷ୍ଟି ହୁଏ। ଭାରତର ଅନେକ ସ୍ଥାନରେ ଏଭଳି ପିଚ୍ ଦେଖିବାକୁ ମିଳେ। ଅନ୍ୟ ଦିଗରେ କଳା ମାଟିର ପିଚ୍ ଏହାର ସମ୍ପୂର୍ଣ୍ଣ ଓଲଟା। ଏହାର ଜଳଧାରଣ କ୍ଷମତା ଅଧିକ। ଏଥିରେ ଅଧିକ କ୍ଲେ କ୍ଷମତା ରହିଥାଏ। ତେଣୁ ଶୀଘ୍ର ମାଟି ଶୁଖିବା ପରେ ଫାଟ ଦେଖାଯାଏ ନାହିଁ। ଅଷ୍ଟ୍ରେଲିଆ ମାଟିରେ ଏପରି ପିଚ୍ ଦେଖିବାକୁ ମିଳେ। ନାଲି ମାଟି ଅଂଶ ଅଧିକ ସମୟରେ ବୋଲରକୁ ଠିକ୍ଠାକ୍ ବାଉନ୍ସ ପ୍ରଦାନ କରିଥାଏ। ବ୍ୟାଟ୍ ଏବଂ ବଲ୍ ମଧ୍ୟରେ ଏକ ବାଲାନ୍ସ ଦେଖିବାକୁ ମିଳେ। ମାଟି ଶୁଷ୍କ ହୋଇ ଫାଟ ସୃଷ୍ଟି ହେଲେ ଏହା ସ୍ପିନରକୁ ସୁହାଏ, ବଲ୍ ଘୁରିଥାଏ। ଅନ୍ୟ ଦିଗରେ କଳା ମାଟିର ପିଚ୍ରେ ବାଉନ୍ସ ସମାନ ନଥାଏ। କେତେବେଳେ ବଲ୍ ଅଧିକ ବାଉନ୍ସ କରେ, ଆଉ କେତେବେଳେ ବାଉନ୍ସ କମିଯାଏ, ଯାହା ବ୍ୟାଟରଙ୍କ ପାଇଁ ଅଡୁଆ ସୃଷ୍ଟି କରେ। କିନ୍ତୁ ବୋଲରକୁ ଏଥିରେ ସୁଇଂ ଏବଂ ସିଂ ମିଳିଥାଏ। ସ୍ପିନରମାନେ ମଧ୍ୟ ମ୍ୟାଚ୍ ଆରମ୍ଭରୁ ବଲ୍କୁ ଟର୍ନ କରିବାରେ ଅଧିକ ମାତ୍ରାରେ ସଫଳ ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।